Hello friends, welcome to my YouTube channel Silver Entertainment. ଆଉ ଆଜି ଆମେ ଧବଳେଶ୍ୱର ଆଜି ଆସିଛୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ଚାଲନ୍ତୁ ଯିବା ଧବଳେଶ୍ୱରଙ୍କ ପାଖକୁ। Hello friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ ବାବା ଧବଳେଶ୍ୱରଙ୍କ ପାଖକୁ। ଯେହେତୁ ଆମେ ସକାଳେ ଯାଇଥିଲୁ, ବାବାଙ୍କୁ ଦର୍ଶନ କରିପାରିଲୁ ନାହିଁ। ଆଉ 4ଟା ବେଳେ ଆମେ ବାହାରି ଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ କରିକି ଜଣେଇବି। ଆଉ ଏବେ ବି ତ ବ୍ଲଗ୍ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ କି ଭୁଲ ଥାଏ, ଦୟାକରି କ୍ଷମା କରିଦେବେ। ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟି ବହୁତ ଦିନ ପରେ ଆସିଲା, କାରଣ ମୁଁ ଭିଡ଼ିଓ ବନେଇ ପାରୁନି। କେବଳ ଡ୍ୟୁଟି ପାଇଁ ମୁଁ ବହୁତ ବ୍ୟସ୍ତ ରହୁଥିବାରୁ ଭିଡ଼ିଓ ବନେଇ ପାରୁନି। ଆଉ ଆପଣମାନଙ୍କୁ ସେଇଥିରୁ ସମୟ ବାହାର କରିକି କିଛି ଟାଇମ୍ ଦେଇପାରୁଛି, ସେଇଟା ହେଉଛି ମୋର ବହୁତ ବଡ଼ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା, ବାବାଙ୍କୁ ଦର୍ଶନ କରିବା। ଆଉ ବାବାଙ୍କ ପାଖରେ ଶୁଭକାମନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରମାନଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ ଆଜି କରିବା। ଯେହେତୁ ସକାଳେ ଭିଡ଼ ଥିଲା, ସେଥିପାଇଁ ଆମେ କିଛି କରିପାରିଲୁନି, ମାନେ ଦର୍ଶନ କରିପାରିଲୁନି। ଆଉ ସେଥିପାଇଁ ଆମେ 4ଟା ବେଳେ ବାହାରିଛୁ, ବାବାଙ୍କ ପାଖକୁ ପହଞ୍ଚିବୁ। ପହଞ୍ଚିଲା ପରେ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ସମୟର ଅନ୍ତ ଘଟିଲା। ଫାଇନାଲି ଆମେ ଆସିକିରି ବାବା ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ଏଇ ବ୍ରିଜଟା ହେଉଛି ନୂଆ ବ୍ରିଜ୍। ଏଇ ବ୍ରିଜରେ ସବୁ ଚାଲି ଚାଲି ସମସ୍ତେ ଯାଉଛନ୍ତି, ଆମେ ବି ଚାଲି ଚାଲି ଯାଉଛୁ। ସାଇଡ଼୍ରେ ଏଠୁ କିଛି ବାଟରେ ଧବଳେଶ୍ୱରଙ୍କର ଝୁଲାପୋଲ ଅଛି, ଆପଣମାନଙ୍କୁ କିଛି ସମୟ ଭିତରେ ଦେଖେଇବି। ଏଇଥିରେ ଆମେ ଚାଲି ଚାଲି ଯିବୁ। ଏଇଟା ଯାହାହେଲେ ବି 1 କିଲୋମିଟର ପାଖାପାଖି, ମାନେ ଗୋଡ଼ରେ ଚାଲିବାକୁ ପଡ଼ିବ, ପାଦରେ ଚାଲିବାକୁ ପଡ଼ିବ। ଏଇଥିରେ ଆମେ ଚାଲି ଚାଲି ଆଗକୁ ଗଲୁ। ଚାଲନ୍ତୁ। ଲୋକ ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସୁଥିଲା, ସକାଳେ ତ ଲୋକ ଅଧିକ ଭିଡ଼ ଥିଲେ, ସେଥିପାଇଁ ଏଇ ଟାଇମ୍ରେ ଲୋକଙ୍କର ବି ବହୁତ ଥିଲା। ତଥାପି ଲୋକ 50% ଭଳିଆ ଲୋକ ଥିଲେ, କିନ୍ତୁ ସକାଳ ଭଳିଆ ଭିଡ଼ ନଥିଲା। କିନ୍ତୁ ଯାହା ଆମେ ଶୁଣିବାକୁ ପାଇଲୁ କି ଲୋକ ସକାଳ 6ଟାରୁ ଲାଇନ୍ରେ ଆସିକିରି ଦିନ 2ଟାରେ ବାବାଙ୍କୁ ଦର୍ଶନ କରିଛନ୍ତି। ତ ସେଥିପାଇଁ ଆମେ ଫେରି ଯାଇଥିଲୁ। ଏବେ ବାବାଙ୍କ ପାଖକୁ ଆମେ ଯାଉଛୁ, ବାବାଙ୍କୁ ଦର୍ଶନ କରିବୁ। ଆଉ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରିବୁ କି ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଝୁଲାପୋଲଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ସନ୍ଧ୍ୟା ଟାଇମ୍, ମାନେ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ସେଇ ଝୁଲାପୋଲରେ କେହି ବି ଯାଉନାହାନ୍ତି, କିନ୍ତୁ ନନାମାନେ ଯାଉଛନ୍ତି ଗୋଟେ ଗୋଟେ। ଆଉ ଇଭିନିଂ ଟାଇମ୍ରେ ବି ସୂର୍ଯ୍ୟକିରଣ, ସୂର୍ଯ୍ୟଙ୍କୁ ଦେଖନ୍ତୁ, ବହୁତ ପୁରା ମୁଣ୍ଡା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ବାବା ଧବଳେଶ୍ୱରଙ୍କ ମନ୍ଦିର ଏ ପାଖରେ ଦେଖାଯାଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ କିଛି ବାଟ ରହିଛି, ବାବାଙ୍କ ପାଖରେ ଯାଇ ଆମେ ପହଞ୍ଚିଯିବା। ଚାଲନ୍ତୁ ଯିବା।
ଫାଇନାଲି ଆମେ ଧବଳେଶ୍ୱର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଧବଳେଶ୍ୱର ଦର୍ଶନ କରିବା। ଆଉ ସବୁ ବସିଛନ୍ତି ଅନେଇକିରି, ଯିଏ କ'ଣ ନେଇକି ଯିବ ତା ସହ ନା, ସେପଟେ କିଛି ନାହିଁ।
ନାଇଁ, ଦେଖା ପଳେଇଲାଣି।
ପହଞ୍ଚି ସାରିଛୁ ଧବଳେଶ୍ୱର ପାଖରେ। ଆମେ ଯାଉଛୁ ଭିତରକୁ ଧବଳେଶ୍ୱର ପାଖକୁ। ଆଉ ଭିଉ ଦେଖନ୍ତୁ।
ମୋବାଇଲ ନେଇ ତ।
ହ୍ୟାଲୋ, ଧବଳେଶ୍ୱର। ନାଇଁ, ହଁ, ଜଷ୍ଟ ପହଞ୍ଚିଲି।
ମନ୍ଦିର ଭିତରେ ଆମେ ଫାଇନାଲି ପଶି ସାରିଛୁ। ବାବାଙ୍କ ମନ୍ଦିର, ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖନ୍ତୁ, ଦର୍ଶନ ଲାଭ କରନ୍ତୁ। ବାବାଙ୍କ ମନ୍ଦିର ଦେଖନ୍ତୁ, ଭିତର ଦୃଶ୍ୟ।
ସେଇଠି ଲାଗିବ ବା, ସେଇଠି ଲାଗିବ।
ଧବଳେଶ୍ୱର ବାବା ସମସ୍ତଙ୍କୁ କରନ୍ତୁ। ମନ୍ଦିର ଭିତରେ ଭିଡ଼ିଓ ହେଇପାରିବନି। ଭିଡ଼ିଓ ଏଇ ଜାଗାରୁ ହିଁ ଭିଡ଼ିଓ ଦର୍ଶନ କରିହେବ, କିନ୍ତୁ ବାହାରେ ବାବା ପ୍ରଭୁ। ଚାଲନ୍ତୁ ଦୀପ ଲଗେଇଦେବା।
ବାହାରୁ ଭିଡ଼ିଓ କରିହେବ ତ ଆଜ୍ଞା? ବାହାରୁ ଭିଡ଼ିଓ କରିହେବ ତ? ଏ ବାହାରୁ ମୋବାଇଲରେ ଭିଡ଼ିଓ କରିହେବ ତ ଆଜ୍ଞା? ଚାଲନ୍ତୁ, ବାବାଙ୍କ ଦର୍ଶନ କରିବା, ଭିତରକୁ ଯିବା। ବାବାଙ୍କ ପାଖରେ ସମସ୍ତଙ୍କ କାମନା, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ ବାବା। ବାବାଙ୍କ ଦର୍ଶନ ହେଇଗଲା, ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା। ଆସ। ବାବାଙ୍କର ଆଳତି ଆରମ୍ଭ ହେଲା, ଆଳତି ଦର୍ଶନ କରନ୍ତୁ। ସାଙ୍ଗମାନେ, ବାବାଙ୍କ ଦର୍ଶନ ଆପଣମାନଙ୍କୁ କରିଦେଲି। ଆପଣଙ୍କ ଶୁଭକାମନା କରନ୍ତୁ ବାବା, ଆପଣଙ୍କ ପରିବାରକୁ ସମସ୍ତେ ଭଲରେ ରଖନ୍ତୁ। ଆଉ ଆପଣ ଦେଖନ୍ତୁ, ବ୍ରିଜ୍ ଦେଖନ୍ତୁ, ଏଇ ଝୁଲା ପୋଲ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏ ଝୁଲା ପୋଲରେ କିଛି ଅସୁବିଧା ଥିଲା, ସେଥିପାଇଁ ଝୁଲା ପୋଲଟି ବନ୍ଦ ହେଇସାରିଛି। କେବଳ ଯେଉଁ ନୂଆ ବ୍ରିଜ୍ ଏବେ ହେଇଛି, ସେ ବ୍ରିଜ୍ ଆପଣମାନଙ୍କୁ ଯେଉଁଟା ଦେଖେଇଲି, ସେ ବ୍ରିଜ୍ରେ ଏବେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ ଏ ଝୁଲା ପୋଲ ପୁରା ବନ୍ଦ ହେଇଯାଇଛି, କିନ୍ତୁ କେବଳ ନନାମାନେ ହିଁ ଏ ଝୁଲା ପୋଲରେ ଯାଉଛନ୍ତି, ଜଣେ ଜଣେ ଯିବା ଆସିବା କରୁଛନ୍ତି, ଭିତରକୁ କାହାକୁ ଆଲାଉ କରୁନାହାନ୍ତି। କେବଳ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଝୁଲା ପୋଲ ଦେଖନ୍ତୁ, ଏଠି ଲୋକ ଶୂନ୍ୟ, କେହି ବି ନାହାନ୍ତି ଝୁଲା ପୋଲରେ। ଏଇ ସାମ୍ନାଟା ହେଉଛି ମନ୍ଦିର। ମୁଁ ଆପଣମାନଙ୍କୁ ଦେଖିବା ପାଇଁ କେବଳ ଏ ଭିତରକୁ ଆସିଥିଲି। ଆଉ ଚାଲନ୍ତୁ ଭିତରକୁ ଯିବା। ଝୁଲା ପୋଲଟି ଦେଖନ୍ତୁ, ପୁରା ଏ ରସି ଲାଗିକି ପୁରା ଇଏ ହେଇଛି, କିନ୍ତୁ ସେ ତ ଛିଡ଼ି ଯାଇଛି, ସେଥିପାଇଁ ଲୋକଙ୍କୁ ଭିତରକୁ ଛଡ଼ା ଯାଉନାହିଁ। ଆଉ ଆମେ ସକାଳେ ଆସିଥିଲୁ, ସକାଳେ ଦର୍ଶନ କରିପାରିଲୁନୁ ଯେହେତୁ ଫେରି ଯାଇଥିଲୁ। ସନ୍ଧ୍ୟାବେଳେ ଆସିଲୁ, ସନ୍ଧ୍ୟାବେଳେ ଆସିକି ବାବାଙ୍କୁ ଦର୍ଶନ କଲୁ। ତଥାପି ବହୁତ ଲୋକ ଭିଡ଼ ଥିଲେ, ତଥାପି ଭିଡ଼ ଭିତରେ ଲୋକମାନଙ୍କୁ ଦର୍ଶନ କଲୁ, ସେଇଟା ହେଉଛି ଆମର ଭାଗ୍ୟ। ଆଉ ଆପଣମାନେ କେମିତି ଭଲ ରହିବେ ସେଇଟା ଶୁଭକାମନା କରୁଛୁ। ଆଉ ଶୁଭ ସନ୍ଧ୍ୟା। ଆଉ ବାବାଙ୍କ ଦର୍ଶନ ସରିଲା, ଏବେ ଆମେ ଘରକୁ ଯିବୁ। ଚାଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ନାଁ ହେଉଛି ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ସେୟାର ଲାଇକ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଯିବା, ସାଙ୍ଗେ ସାଙ୍ଗେ ରହୁଛି। ଓମ୍ ନମଃ ଶିବାୟ,